ଶ୍ରୀ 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 ନୃସିଂହନାଥ ସ୍ୱାମୀ ଶିବ ମନ୍ଦିର ବରଗାଁ ଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 16/7/2020 ଆଜି ପବିତ୍ର ଶ୍ରାବଣ ମାସ 16 ତାରିଖ ଗୁରୁବାର ଦିନ କର୍କଟ ସଂକ୍ରାନ୍ତି ଉପଲକ୍ଷେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବରଗାଁଠାରେ ଥିବା ବହୁ ପୁରାତନ ଐତିହାସିକ ଶିବ ମନ୍ଦିର ସମ୍ମୁଖରେ ମନ୍ଦିର ପରିଚାଳକ ଶ୍ରୀ ଯୋଗେନ୍ଦ୍ର ରଣାଙ୍କ ସହଯୋଗରେ ଏକ ସୁନ୍ଦର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଯୁବଗୋଷ୍ଠୀ ପିଲାମାନେ ତଥା ସ୍ୱାଧୀନ ରଣା, ରାକେଶ କୁମାର ମହାପାତ୍ର, ଟିକନ ମହାପାତ୍ର, ବଳରାମ ପୋଲାଇ, ଟିଲୁ ରଣା, ରାଜେଶ ମହାପାତ୍ର, ରାଜକୁମାର ବାଡ଼ାତ୍ୟା, ରାକେଶ ରଣା, ରାଜା ରଣା ଏବଂ ଛୋଟୁ ମହାପାତ୍ର ପ୍ରମୁଖ ଯୋଗଦାନ କରି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶ୍ରୀ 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 ନୃସିଂହନାଥ ସ୍ୱାମୀ ପଞ୍ଚୁ ମହାଦେବ ନାମରେ ଏହି ମନ୍ଦିର ସୁପ୍ରସିଦ୍ଧ ଅଟେ। ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ଏକ ସୁନ୍ଦର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରି ମନ୍ଦିର ପରିଚାଳକ ଶ୍ରୀ ଯୋଗେନ୍ଦ୍ର ରଣା ବୃକ୍ଷରୋପଣ ଦ୍ୱାରା ପରିବେଶ ପ୍ରଦୂଷଣ ଦୂର କରିହେବ ବୋଲି କହିବା ସହିତ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ଆଗକୁ ଆହୁରି ମଧ୍ୟ ମନ୍ଦିର ପରିବେଶର ଉନ୍ନତି ନିମନ୍ତେ ଯୁବଗୋଷ୍ଠୀ ସଂକଳ୍ପବଦ୍ଧ ଥିବା ସୂଚନା ମିଳୁଛି।
ଯେଉଁଭଳି ଅଛି କି ଜଳ ହିଁ ଜୀବନ, ସେମିତି ଗଛ ବି ସମସ୍ତଙ୍କ ପାଇଁ ଗୋଟେ ଜୀବନ ଭଳି। କାରଣ ଗୋଟିଏ ଗୋଟିଏ ଗଛରେ ଆମ ପରିବେଶ ମାନେ ଯେଉଁ ପରି ଭାବରେ ଏବେ ପ୍ରଦୂଷଣ ହେଇ ଲାଗିଛି, ଆମେ ଯଦି ସମସ୍ତେ ମିଳିତ ଭାବରେ ଗୋଟିଏ ଗୋଟିଏ ଗଛ ଲଗାଇବା, ତାହେଲେ ଆମେ ନିଜକୁ ହିଁ ଆମ ପରିବେଶକୁ ଆମେ ସୁଧାରି ପାରିବା। ଆଉ ଏଥିରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯୁବଗୋଷ୍ଠୀଙ୍କୁ, ଯେଉଁମାନେ କି ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଗଛ ଲଗାଇବା ପାଇଁ ଏତେ ଉତ୍ସାହିତ ହେଇ ଆମ ସହିତ ମାନେ ମିଶୁଛନ୍ତି। ଆଉ ଏବେ 4 ଦିନ ହେଲା ମାନେ ଅକ୍ଳାନ୍ତ ପରିଶ୍ରମ କରି ଆଉ ମାନେ ଉତ୍ସାହ ସହିତ ଆମ ସହିତ ଗଛ ଲଗାଉଛନ୍ତି। ଯେହେତୁ ମନ୍ଦିରର ପରିବେଶ ଗୋଟେ ସୁନ୍ଦର ପରିବେଶ ହେବ, ଆଉ ଗଛ ଲଗେଇ ଆମର ଯେଉଁ ଦେଶ ଦୁନିଆ ଆଉ ଗାଁର ବି ପରିବେଶ ଭଲ ହେଇପାରିବ। ଯେହେତୁ ଆମେ ଗଛରେ ଆମେ ଅମ୍ଳଜାନ ପାଇବା, ଆଉ ମାନେ କ'ଣ ଯେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ହେବ କି ସମସ୍ତେ ବି ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ଆମ ପରିବେଶକୁ ସୁସ୍ଥ ରଖନ୍ତୁ।
ବିକାଶ କୁମାର ମହାପାତ୍ର।